ମହାକାଶକୁ ଯିବ ଓଡ଼ିଶାର ସାଟେଲାଇଟ୍। ଇସ୍ରୋ ପଠାଇବ ଓଡ଼ିଶାରେ ତିଆରି ହୋଇଥିବା କୃତ୍ରିମ ଉପଗ୍ରହ। ଭୁବନେଶ୍ୱରସ୍ଥିତ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି ଦ୍ୱାରା ନିର୍ମିତ ପ୍ରଥମ ଉପଗ୍ରହ ସିଜିୟୁ ସାଟ୍ 1କୁ ଆଜି ଉତ୍କ୍ଷେପଣ କରାଯିବ। ଇସ୍ରୋର PSLV C62 ଅଭିଯାନରେ ଆର୍ଥ ଅବଜର୍ଭେସନ ସାଟେଲାଇଟ୍ ଅନ୍ୱେଷା ସହିତ 19ଟି ସାଟେଲାଇଟ୍ ଏବଂ ପେଲୋଡକୁ ମହାକାଶକୁ ପଠାଯିବ, ଯେଉଁଥିରେ ସାମିଲ ରହିଛି ସିଜିୟୁ ସାଟ୍ 1। ଏହି ଉପଗ୍ରହ ନିର୍ମାଣ ପାଇଁ ସିଜିୟୁର ପ୍ରଫେସର ଏବଂ ଛାତ୍ରଛାତ୍ରୀମାନେ ଇସ୍ରାଏଲର Technion Israel Institute of Technology and Herzliya Science Centre ସହ ଶିକ୍ଷାମୂଳକ ସମ୍ପର୍କ ସ୍ଥାପନ କରିଥିଲେ। ହାଇଦ୍ରାବାଦରେ ବିଶେଷ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା ବୋଲି ସୂଚନା ରହିଛି। ଭାରତରେ ସାଟେଲାଇଟ୍ କ୍ଷେତ୍ରର ଘରୋଇକରଣ ପରେ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଅବସର ସୃଷ୍ଟି ହୋଇଛି। ଆଜି ଦିନ 10ଟା 17ରେ ଉତ୍କ୍ଷେପଣ ହେବ PSLV C62। Andhra Pradesh ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ। ଏ ମହାକାଶ ଅଭିଯାନରେ ସାମିଲ ଅଛି ଓଡ଼ିଶାରେ ନିର୍ମିତ ସାଟେଲାଇଟ୍। ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି ଦ୍ୱାରା ନିର୍ମିତ ପ୍ରଥମ ଉପଗ୍ରହ ସିଜିୟୁ ସାଟ୍ 1। ସାଟେଲାଇଟ୍ ତିଆରି ପଛରେ ରହିଛି 4 ବର୍ଷର ନିରନ୍ତର ପରିଶ୍ରମ। ଏରୋସ୍ପେସ୍ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ବିଭାଗ ଦ୍ୱାରା ଗ୍ରାଉଣ୍ଡ ଷ୍ଟେସନ ସ୍ଥାପିତ। ପାରମ୍ପରିକ ନେଟୱାର୍କରେ ବାଧା ଉପୁଜିଲେ ଯୋଗାଯୋଗ ରକ୍ଷାରେ ସହାୟକ ହେବ। ଯୋଗାଯୋଗ ରକ୍ଷାରେ କ୍ଷୁଦ୍ର ସାଟେଲାଇଟ୍ର ଭୂମିକା ପରଖିବ ସିଜିୟୁ ସାଟ୍ 1। ଜାନୁଆରୀ 15 ଠାରୁ ମହାକାଶରୁ ସିଗ୍ନାଲ ପଠାଇବା ଆରମ୍ଭ କରିବ ବୋଲି ଆଶା। Satellite operation, image processing, data ବିଶ୍ଳେଷଣ ଅଭିଜ୍ଞତା ମିଳିବ। ଭବିଷ୍ୟତରେ ଆହୁରି ଦୁଇଟି ଅତ୍ୟାଧୁନିକ ସାଟେଲାଇଟ୍ ନିର୍ମାଣର ଯୋଜନା ରଖିଛି ସିଜିୟୁ। ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ଇସ୍ରୋ ବୈଜ୍ଞାନିକ ଏ କେ ରଥ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନ୍ୱେଷା ଉପଗ୍ରହ ଯେତେବେଳେ ଆଜି ଉତ୍କ୍ଷେପଣ କରାଯିବା କଥା ସାର୍ କୁହାଯାଉଛି, କ'ଣ କ'ଣ ଫାଇଦା ଏହି ଉପଗ୍ରହ ଦ୍ୱାରା ଆମକୁ ମିଳିପାରିବ?
ନମସ୍କାର। ଆପଣ ଯାହା କହିଲେ, ଏଇଟା ଗୋଟେ ବହୁତ ହିଷ୍ଟୋରିକାଲ ଡେ, ଆଜି ଐତିହାସିକ ଦିନ ଗୋଟେ ଆମର। ଆଜି ଯୋଉ PSLV launching କରୁଛି C62 Anwesha satellite, ସେଥିରେ ସେଟା ମେନ୍ ସାଟେଲାଇଟ୍ ହଉଛି ଅନ୍ୱେଷା, ଯୋଉଟା କି ସନ୍ ସିଙ୍କ୍ରୋନସ୍ ଅର୍ବିଟରେ ରହିବ। ତା ସାଙ୍ଗରେ ସେମାନେ 18ଟା ଅନ୍ୟ ଅନ୍ୟ ସାଟେଲାଇଟ୍ ବି ଅଛି। ତା ଭିତରୁ ଗୋଟେ ସାଟେଲାଇଟ୍ ହଉଛି ଆମର ଓଡ଼ିଶାରେ ତିଆରି ହେଇଥିବା ଗୋଟେ ବହୁତ ବଡ଼ ପ୍ରେଷ୍ଟିଜ ଇଏ ଗୋଟେ ଷ୍ଟୁଡେଣ୍ଟ ସାଟେଲାଇଟ୍, ଯୋଉଟା କି CGU 1। ସେ ସାଟେଲାଇଟଟା ତିଆରି ହେଇଛି ଏଠି ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିରେ। ଆଉ ସେମାନେ ବହୁତ ପରିଶ୍ରମ କରିକି ଷ୍ଟୁଡେଣ୍ଟ ମାନେ ତିଆରି କରିଛନ୍ତି ଏଇଟା।
ସିଜିୟୁ ସାଟ୍ 1ର ସାର୍ କ'ଣ ରହିବ ସ୍ପେସିଫିକେସନ ସାର୍, ଆପଣଙ୍କ ଠାରୁ ଏ ବାବଦରେ ଜାଣିବୁ।
କମ୍ୟୁନିକେସନ ସାଟେଲାଇଟ୍, ସେ ପ୍ରାୟ 6000 କିଲୋମିଟର ଅର୍ବିଟରେ ରହିବ ଏଇଟା, ଆଉ ସବୁ ଡାଟା ପଠେଇବ। ତ ସେ ଇଏଟା ସେମାନେ ଷ୍ଟୁଡେଣ୍ଟ ମାନେ ତାଙ୍କର ଗୋଟେ ଗ୍ରାଉଣ୍ଡ ଷ୍ଟେସନ ଅଛି ସେଠି, UHF VHF ମାନେ ୱେଭ୍ ବ୍ୟାଣ୍ଡରେ ସେମାନେ ସବୁ ସେଟା ରିସିଭ୍ କରିବେ ଏଠି ସେ ଡାଟା, ଆଉ ତା ଉପରେ ସେମାନେ ଯାହା ଡିସିଜନ ନେବେ। ସେଟା ଗୋଟେ ବହୁତ ବଡ଼ ମାନେ ସକ୍ସେସ୍। ଆଗରୁ ବହୁତ ଗୁଡ଼ା ହେଇଛି, SRM sat, ଇଏ କାନପୁର IIT ତିଆରି କରିଛି। ପ୍ରାୟ 7-8 ଷ୍ଟୁଡେଣ୍ଟ ସାଟେଲାଇଟ୍ ଆଗରୁ ଡେଭଲପ ହେଇଛି, କିନ୍ତୁ ଏଇଟା ପ୍ରଥମ, ଓଡ଼ିଶାରୁ ପ୍ରଥମ ହଉଛି ଏଇ ସିଜିୟୁ ସାଟ୍, ଯୋଉଟା କି ଗ୍ଲୋବାଲ ୟୁନିଭର୍ସିଟି କରିଛନ୍ତି। ସେଟା ପ୍ରଥମ ଥର ପାଇଁ ସେମାନେ ଡେଭଲପ କରିଛନ୍ତି।
ଇଏ ଗୋଟେ ପରବର୍ତ୍ତୀ ସମୟରେ ସାର୍ ଉଦାହରଣ ରହିବ କି ଅନ୍ୟମାନଙ୍କୁ ପ୍ରେରଣା ଦେବା ପାଇଁ ଯେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଓଡ଼ିଶାର ଭୂମିକା ବି ରହିବ, ବା ଓଡ଼ିଶାରେ ପ୍ରସ୍ତୁତ ହେଉଥିବା ଏମିତି କୃତ୍ରିମ ଉପଗ୍ରହ କିମ୍ବା ଅନ୍ୟ ସମୟରେ ଆମେ ଦେଖୁ ଉପକରଣ ମଧ୍ୟ ପ୍ରସ୍ତୁତ କରାଯାଏ, ତ ଓଡ଼ିଶାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ, ଏକଥା ସାର୍ ଆଶା ରଖିବୁ?
ନିଶ୍ଚୟ, ଏଇଟା ଗୋଟେ ପ୍ରଥମ ଓଡ଼ିଶାରେ ପ୍ରଥମ ହେଲା ଏଇଟା ଷ୍ଟୁଡେଣ୍ଟ ସାଟେଲାଇଟ୍। ଆଉ ବର୍ତ୍ତମାନ ସୁଦ୍ଧା ଅନ୍ୟ ଇଏରୁ କରିଥିଲେ, ବାଙ୍ଗାଲୋର କରିଛନ୍ତି, ମାଡ୍ରାସରୁ କରିଛନ୍ତି, କାନପୁର IIT କରିଛି, କିନ୍ତୁ ଓଡ଼ିଶାରେ ହେଇନଥିଲା। ବର୍ତ୍ତମାନ ଏଇଟା ଫାଷ୍ଟ। ତାପରେ ଏଇଟା ଇନ୍ସପିରେସନ ଦବ ଅନ୍ୟ ୟୁନିଭର୍ସିଟି ବି ଓଡ଼ିଶାର, ସେମାନେ ବି ସେଥିରେ ପ୍ରେରଣା ପାଇକି ସେମାନେ ବି ନିଜେ ଡେଭଲପ କରିବେ।
ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ଆମେ ସେମାନେ ନେଇଛନ୍ତି, ଏକ୍ସପର୍ଟ ଓପିନିଅନ ଇଏ ନେଇଛନ୍ତି। ଧ୍ରୁବ ସାଟ୍ ଗୋଟେ ବଡ଼ ବଡ଼ ମାନେ ରିସର୍ଚ୍ଚ ଅର୍ଗାନାଇଜେସନ, ସେମାନେ ବି ଚାରି ପାଞ୍ଚ ଛଅଟା ସାଟେଲାଇଟ ଲଞ୍ଚ କରୁଛନ୍ତି। ତା ଭିତରେ ଏଇଟା ଗୋଟେ କୋଲାବୋରେସନରେ ସିଜିୟୁ ସାଟ୍।
ଆଜ୍ଞା ସାର୍, ଇଏ ତ ସିଜିୟୁ ସାଟ୍ 1 କୁ ନେଇ ସାର୍ ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ। ସାର୍, ଯଦି ଅନ୍ୱେଷା ଉପରକୁ ଆମେ ଆସିବା, ଅନ୍ୱେଷା ସାର୍ କୋଉ କୋଉ ଦିଗରେ ସହାୟକ ହେବ?
ଅନ୍ୱେଷା ସେଟା ହଉଛି ମେନ୍ ସାଟେଲାଇଟ। ତା ସାଙ୍ଗରେ 18ଟା ଅନ୍ୟ ଛୋଟ ଛୋଟ ସାଟେଲାଇଟ ରହିବ, କିନ୍ତୁ ମେନ୍ ସାଟେଲାଇଟ ହଉଛି ଯୋଉଟା କି ଅନ୍ୱେଷା। ସେଟାରେ ଆର୍ଥ ଅବଜରଭେସନ, ମାନେ ଆର୍ଥ ପୃଥିବୀର ସବୁ ଇଏ ନବ। ବହୁତ ଡିଫେନ୍ସ ପାଇଁ ବି, ବହୁତ ଡିଫେନ୍ସ ରିସର୍ଚ୍ଚ ପାଇଁ ବହୁତ ଦରକାର ଏଇଟା। ଇଏର ମାନେ ଡିଫରେଣ୍ଟ ସବୁ ୱେଭ ବ୍ୟାଣ୍ଡରେ ଏଟା ଇଏ କରିବ, ବହୁତ ଏକୁରେଟ ପୋଜିସନ ସବୁ ଦେଇପାରିବ। ସବୁ ମାନେ ଯାହା ଡିଫେନ୍ସ ଆକ୍ଟିଭିଟିଜ ତାକୁ ମନିଟର କରିବ, ବର୍ଡର ଏରିଆକୁ ପ୍ରୋଟେକ୍ଟ କରିବ। ତ ଏଇଟା 6000 କିଲୋମିଟର ଅର୍ବିଟରେ ପୃଥିବୀ ମାନେ ଭାରତ ଉପରେ ଇଏ ପ୍ରଦକ୍ଷିଣ କରିବ। ତ ସେଇଟା ଗୋଟେ ବହୁତ ବଡ଼ ଡିଫେନ୍ସ ପାଇଁ ବହୁତ ଇଏ ହବ।
ଏ ବଡ଼ ସହାୟକ ହେବ ବୋଲି ସାର୍ ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।